ଦିନକରେ କରୋନାର ରେକର୍ଡ ପଜିଟିଭ। 24 ଘଣ୍ଟାରେ 90,633 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 1065 ଜଣଙ୍କର ପ୍ରାଣ ନେଇଛି ଘାତକ ଭାଇରସ। ଦେଶରେ 41 ଲକ୍ଷ ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 41,13,812। 70,626 ଜଣଙ୍କର ମୃତ୍ୟୁ ଘଟିଲାଣି। କରୋନାରୁ ସୁସ୍ଥ ହୋଇଛନ୍ତି 31,80,866 ଜଣ। 8,82,000 ଜଣ ଏବେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, 90,000ରୁ 24 ଘଣ୍ଟାରେ କେବଳ ଗୋଟିଏ ଦିନରେ ଅଧିକ ମାମଲା। ଏହା ସହିତ ମଧ୍ୟ ଦେଖୁଛନ୍ତି 41 ଲକ୍ଷ ପାର କଲାଣି ମୋଟ ସଂକ୍ରମିତଙ୍କ ସଂଖ୍ୟା। ଯଦିଓ ସୁସ୍ଥଙ୍କ ସଂଖ୍ୟା ଅଧିକ, କିନ୍ତୁ ପ୍ରତିଦିନ ଚିହ୍ନଟ ହେଉଥିବା ଏ ସଂଖ୍ୟାକୁ ଆପଣ କେମିତି ଦେଖନ୍ତି ଆଶୁତୋଷ?
ଦେଖନ୍ତୁ ରାଧେଶ୍ୟାମ, କାଲି ଯୋଉଭଳି ଭାବରେ ଆମେ କଥା ହଉଥିଲେ, ନିଶ୍ଚିତ ଭାବରେ କାଲି 86,000 ଥିଲା ଏବଂ ଆଜି ଗଲା 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା ନିଶ୍ଚିତ ଭାବରେ 90,000ରୁ ଉର୍ଦ୍ଧ୍ୱ ହେଇଛି। ସେଇ ହିସାବରେ ଆମେ ଯଦି ଦେଖିବା, ଆଜିର ଯୋଉ ରିକଭରି ରେଟ୍ ଅଛି, ଆଜିର ଯୋଉ ରିକଭରିର ସଂଖ୍ୟା ଅଛି, ସେଟା 78,000ରୁ ଉର୍ଦ୍ଧ୍ୱ ଲୋକ ଆଜି ପଜିଟିଭ, ସରି, ଆଜି ରିକଭର ହେଇଛନ୍ତି, ମାନେ ସୁସ୍ଥ ହେଇଛନ୍ତି। ତ 90,000 ନିଶ୍ଚିତ ପାର କରିଛି। ଯୋଉଭଳି ଭାବରେ ଏକ୍ସପର୍ଟ ମାନେ କହୁଛନ୍ତି ଯେ ଯେତେ ଅଧିକ ସଂଖ୍ୟକ ଟେଷ୍ଟ ବଢୁଛି ଇଣ୍ଡିଆରେ, ପ୍ରତିଟି ପ୍ରଦେଶରେ ଟେଷ୍ଟ ଘନ ଘନ ବଢି ଚାଲିଛି। ଓଡ଼ିଶାରେ ଯେଉଁଭଳି ଭାବରେ ଦିନକୁ 60,000 70,000ରୁ ଉର୍ଦ୍ଧ୍ୱ ଟେଷ୍ଟ ହଉଛି, ସେଇ ଅନୁସାରେ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। କିନ୍ତୁ ତାରି ଭିତରେ ଆପଣ ଗୋଟେ ଖୁସି ଆଶ୍ୱସ୍ତିକର ଖବର ରହୁଛି, ଯେଉଁଭଳି ଭାବରେ କାଲି ମଧ୍ୟ ମୁଁ କହୁଥିଲି, ଯୋଉ ଡେଥ୍ ପରସେଣ୍ଟେଜଟା ଯୋଉ ରହୁଛି, ମୃତ୍ୟୁ ହାରଟା, ସେଟା କାଲି ଯୋଉଟା 1.72 ଥିଲା, ଆଜି ସେଟା 1.70 ହେଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଅନଫର୍ଚୁନେଟ ଡେଥ୍ ଆମର ଯୋଉଭଳି ଭାବରେ 60,000 61,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଡେଥ୍ ହେଇଛି, ସେଇଟା ନିଶ୍ଚିତ ଭାବରେ ଚିନ୍ତାର କାରଣ। ତାପରେ ଆମେ ଯଦି ଦେଖିବା, ପଜିଟିଭ ଯେତେ ଅଧିକ ସଂଖ୍ୟକ ପ୍ରତିଟି ରାଜ୍ୟ ଟେଷ୍ଟ କରାଉଛନ୍ତି, ଯୋଉଭଳି ଭାବରେ ସତର୍କତା ଅବଲମ୍ବନ କରୁଛନ୍ତି, ଲୋକଙ୍କ ମନରେ ଯୋଉ ଗୋଟେ ରହିଛି ଯେ କରୋନା ପ୍ରତି ଡର ଏବଂ କରୋନାର ଯୋଉ କମ୍ପନର ସ୍ୱର, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ସଜାଗ କରୁଛି। ତାରି ଭିତରେ ଆଶାର କିରଣ ରହିଛି ଯେ ତିନି ତିନୋଟି ଯୋଉ ଭ୍ୟାକ୍ସିନ ଅଛି, ସେଗୁଡିକ ବହୁତ ଜଲ୍ଦି ଆସିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ। ରଷିଆନ ଭ୍ୟାକ୍ସିନକୁ ଯୋଉଭଳି ଭାବରେ WHO ମଧ୍ୟ କିଛି ପ୍ରଶଂସା କଲାଣି ଏବଂ ଆମେରିକାର ଭ୍ୟାକ୍ସିନ ଆସୁଛି। ଆମର ଇଣ୍ଡିଆରେ ଆମେ ଯଦି ଦେଖିବା, ସେରମ ଇନଷ୍ଟିଚ୍ୟୁଟ ତରଫରୁ ଯୋଉଭଳି ଭାବରେ ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟର ମାନବୀୟ ପରୀକ୍ଷଣ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଥା ହେଇଛନ୍ତି ସେରମ ଇନଷ୍ଟିଚ୍ୟୁଟର।
ନିହାତି ଭାବରେ ବର୍ତ୍ତମାନ ଏ ଭିତରେ କିନ୍ତୁ ଗତ 24 ଘଣ୍ଟାର ଚିତ୍ର ଯେମିତିକି ଆମେ ପୁଣି ଥରେ କହି ରଖିବା ଆଶୁତୋଷ ଯେ ବର୍ତ୍ତମାନ ଗତ 24 ଘଣ୍ଟାରେ ମଧ୍ୟ 70,000 ଉର୍ଦ୍ଧ୍ୱ ଲୋକ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ ଦେଶରେ ଗତ 24 ଘଣ୍ଟାରେ 10,92,654ଟି ଟେଷ୍ଟ ମଧ୍ୟ କରାଯାଇଛି, ଯେଉଁ ମଧ୍ୟରୁ ଆମେ 90,633ଟି ରିପୋର୍ଟ ପଜିଟିଭ୍ ଆସିଥିବା ଦେଖୁଛେ। ଏପର୍ଯ୍ୟନ୍ତ 4,88,31,015ଟି ମଧ୍ୟ ଟେଷ୍ଟ କରାଯାଇଛି ଏ ଦେଶରେ। ଏହା ସହିତ ମଧ୍ୟ 41 ଲକ୍ଷ ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେ ଭିତରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।